ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ମଜବୁତ ହେବାରେ ଲାଗିଛି ବିଜେଡି। ଆଜି ବେଲପଡ଼ାଠାରେ ବେଲପଡ଼ା ବ୍ଲକର 24 ଗୋଟି ସରପଞ୍ଚ ମଧ୍ୟରୁ 23 ଜଣ ସରପଞ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ନିଜ ନିଜ ସଂଗଠନକୁ ନେଇ ଆଜି ବିଜେଡି ଦଳରେ ସାମିଲ ହୋଇଛନ୍ତି। ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି କୁମୁଦ ମହାକୋଟ, ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାର, 24 ନମ୍ବର ଜୋନ ଜିଲ୍ଲା ପରିଷଦ ଜୟ ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମିଶ୍ରଣ ପର୍ବ ଦେଖି ବିଜେପି ଦଳ ଛାନିଆ। ଆଗରୁ ବିଜେପି ଦଳରେ ଥିବା କେତେଜଣ ସରପଞ୍ଚଙ୍କ କହିବା ଅନୁଯାୟୀ ତାଙ୍କୁ ଅଣଦେଖା କରିବା ସହିତ ସମ୍ମାନ ଦେଉନଥିଲେ, ଯାହାଦ୍ୱାରା କି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଓ ବିଜେପି ଦଳ ଦୁର୍ନୀତି ଆଡ଼କୁ ଅଗ୍ରସର ହେବା ସହିତ ଛୋଟ ଛୋଟ କର୍ମୀମାନଙ୍କୁ ଅଣଦେଖା କରୁଛି, ଯାହାଦ୍ୱାରା କି ଏବେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏବେ ବିଜେପି ଭୟ କଲାଣି, କାରଣ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ବିଜେଡି ହିଁ ବିଜେଡି। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ report, Smile TV News Live.